ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସାଧକ ଶିଶୁଅନନ୍ତ ଦାସଙ୍କ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ପଞ୍ଚସଖା ଅନ୍ତର୍ଗତ ଶେଷ ସାଧକ ହେଉଛନ୍ତି ଶିଶୁଅନନ୍ତ ଦାସ। ତାଙ୍କର ଜନ୍ମ ସମ୍ଭବତଃ ଖ୍ରୀଷ୍ଟାବ୍ଦ 1439 ମସିହାରେ। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାରେ ତାଙ୍କର ଗାଦି ବା ସମାଧି ପୀଠ ଅଛି। ଏହା ମଧ୍ୟ ତାଙ୍କର ଜନ୍ମସ୍ଥାନ। ଶିଶୁଅନନ୍ତଙ୍କର ବହୁ ଭଜନ, ଚଉତିଶା, ସ୍ତୋତ୍ର ରଚନା ଶୁଣିବାକୁ ମିଳେ। ହେତୁଦ୍ୱୟ ଭଗବତ ତାଙ୍କର ପ୍ରଧାନ କୃତି। ଜଗନ୍ନାଥଙ୍କ ପ୍ରତି ଅଚଳ ଭକ୍ତିଭାବ ପୋଷଣ କରି ଶିଶୁଅନନ୍ତ କେଉଁ ଭାବରେ ସିଦ୍ଧିଲାଭ କରିଥିଲେ, ଯେପରି ଚୈତନ୍ୟଙ୍କ ସମ୍ପର୍କରେ ଆସିଥିଲେ, ସେସବୁ କଥା ହେତୁଦ୍ୱୟ ଭାଗବତରେ ଉଲ୍ଲେଖ ରହିଛି। ଶ୍ରୀ ଚୈତନ୍ୟଙ୍କର ପ୍ରେମଭକ୍ତି ଧର୍ମର ପରାକାଷ୍ଠା ଶିଶୁଅନନ୍ତଙ୍କ ରଚନାକୁ ବିଶେଷ ପ୍ରଭାବିତ କରିଛି। ଶିଶୁଅନନ୍ତ ଦାସଙ୍କ ପିତାଙ୍କ ନାମ କପିଳ ମହାନ୍ତି ଓ ମାତାଙ୍କ ନାମ ଗୌରୀ ଦେବୀ। ସେ ଜାତିରେ କରଣ। ହେତୁଦ୍ୱୟ ଭାଗବତ ବ୍ୟତୀତ ଶିଶୁ ଅନନ୍ତଙ୍କର ଅନ୍ୟାନ୍ୟ ରଚନା ହେଉଛି ଉଦେବାଖର, ତକଦାଖର, ଅର୍ଥତାରିଣୀ, ଚୁମ୍ବକ ମାଳିକା, ଚୁମ୍ବକ ଗୀତା, ଅଣାକାର ଶବ୍ଦ, ଡିବିଡିବି ଢୋଲ, ପିଣ୍ଡ ବ୍ରହ୍ମାଣ୍ଡ ଗୀତ। ତେବେ ଏସବୁ ଲେଖା ଭିତରୁ କିଛି କିଛି ଉଦ୍ଧୃତ ଆମେ ଶୁଣିବା। ହରି ଆଶ୍ରାକର ସୁଜ୍ଞ ଜନମାନେ, ହରି ମହିମା ଅଗୋଚର, ଅନନ୍ତ ଶିଶୁ ହରି ଆଶ୍ରା କରିଣ, କଳି କଳୁଷ କଲା ଦୂର। ଭ୍ରମର ଅଟଇ ନାସିକା, ବାସନା କରୁଥାଇ ଏକା, ସୁଗନ୍ଧ ଦୁର୍ଗନ୍ଧ ସବୁ ହିଁ ଏକତ୍ୱ କରିଣ ମଣଇ। ଦେଖ ଏ ମାୟା ସଂସାର, ଏଥି ନାହିଁ ଥଳଫୁଳ, ଝାମ୍ପେ କାଳ ମହାବଳୀ ନଚେତ ଏଥିକି ରସୁ। ବୟସ ଗଲାଣି ତୋର, ନଭଜୁ ଗୁରୁ ପୟର, ନିଶ୍ଚୟ ହେବୁ ତୋ ନାରଖାର, କହନ୍ତି ଅନନ୍ତ ଶିଶୁ। ସୁବୁଦ୍ଧି ପଣିଆ ହାଟେ ପସରା ମେଲେଇ, ନାମକୁ ମିଶେଇ ସହୁ ପଟଳା ବାନ୍ଧଇ। ମନୁ ମହାପାତ୍ର ହାଟେ ଦାଣ୍ଡିଆ ହୋଇଛି, ମହାମତ୍ତ ଗଜ ହାଟ ମଧ୍ୟରେ ବାନ୍ଧିଛି। ବନ୍ଧକୁଣ୍ଟି ହାତୀ ଯେବେ ଅଯୋଗ୍ୟ ଭେଟିବ, କହନ୍ତି ଅନନ୍ତ ଶିଶୁ ହାଟ ଉଜୁଡ଼ିବ। ପ୍ରବୃତ୍ତି ରୂପକ ମତଗଜକୁ ମନ ନିୟନ୍ତ୍ରଣ ନ କଲେ ବିପଦ ସୁନିଶ୍ଚିତ। ଭାଗବତ ନାମ ରୂପକ ପଦାର୍ଥକୁ ଗୁରୁ ରୂପକ ସୁବୁଦ୍ଧି ପଣିଆଠାରୁ ଯେ ନ ପାଇଛି, ଜୀବନ ହାଟରେ ତାର ସଉଦା କିଣିବା ସାର୍ଥକ। ଆତ୍ମକ ସ୍ତ୍ରୀ ବେଶ କରି ଶ୍ରୀରାଧାଙ୍କ ଅଙ୍କରେ ବାହାରି, କୃଷ୍ଣ ଭକତି ରସ ଦେଇ ଏହାକୁ ପ୍ରେମ ଭକ୍ତି କହି। ମନର କଳ୍ପନାଟି କାଳ ବେଢ଼ି ରହିଛି ବନ୍ଧୁସ୍ଥଳ, ମନଟି ଆପଇ ହୋଇ ମନ ବାହାରେ ଦିଅ କାହିଁ। ମନ ପୂଜିଲେ ପୂଜା ପାଇ, ନହେଲେ ଅପୂଜା ସେ ହୋଇ। ମନଟି ଅଟେ ଗୁରୁଦେବ, ମନଟି ଆପେ ବାସୁଦେବ। ମନଟି ଅଟେ ମତ୍ତଗଜ, ତିନି ଭୁବନେ ତାର ତେଜ। ଏ ମତ୍ତ ଗଜକୁ ଅଙ୍କୁଶ ହେତୁ ଅଟଇ ଶୁଣବତ୍ସ। ମନ ସେ ଆୟତ୍ତ ନୋହିଲେ କେ ଯୋଗେ ସାଧି ପାରେ ଭଲେ। ଏମିତି ଅନେକ କିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।